ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ଆତ୍ମହତ୍ୟାକୁ ଯେତେ ଦିନ ବଢ଼ି ବଢ଼ି ଯାଉଛି, ସସ୍ପେନ୍ସ ସେତେ ମଧ୍ୟ ବଢ଼ି ବଢ଼ି ଯାଉଛି। ଘଟଣା ହେଉଛି ମାର୍ଚ୍ଚ 1ରେ ଯେତେବେଳେ ଚିନ୍ମୟୀ ସାହୁ ଯାଇଥିଲେ ଭିସୁଟକୁ ସମାବର୍ତ୍ତନ ଉତ୍ସବକୁ, ସନ୍ଧ୍ୟା ସମୟରେ ଫୋନ୍ କଲ୍ ଆସିଥିଲା ପରିବାର ଲୋକକୁ ଯେ ଚିନ୍ମୟୀ ଆତ୍ମହତ୍ୟା କରିଛନ୍ତି କେନାଲକୁ ନେଇକି। କିନ୍ତୁ ଚିନ୍ମୟୀଙ୍କ ମା ଅଭିଯୋଗ କରିଥିଲେ ଯେ ତାଙ୍କୁ ପ୍ରଥମେ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ଆତ୍ମହତ୍ୟା ରୂପ ଦେଇଛନ୍ତି ପୁରୁଷ ବନ୍ଧୁ ପ୍ରୀତିମାନ ଦେ। ଏ ଘଟଣା ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗ ଆଧାରରେ ସମ୍ବଲପୁର ପୋଲିସ ପଚରାଉଚରା କରିଥିଲା ଏବଂ ପୁରୁଷ ବନ୍ଧୁ ଏବଂ ତାଙ୍କ ସହଯୋଗୀ ଯେ ମାନସ ଟୁଡୁକୁ ଅଟକ ରଖିଥିଲା ଏବଂ ପଚରାଉଚରା କରିଥିଲା। ଆଜି ଭୁବନେଶ୍ୱର SFSL ଅଫିସକୁ ଆଣିଛି ଯେ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। ଅର୍ଥାତ୍ ଏ ଆତ୍ମହତ୍ୟା ନା ହତ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଆକୁ ସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ତାଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ କରିବ ପୋଲିସ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ମୟଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କ ଯେଉଁ ସହଯୋଗୀ ମାନସ ଟୁଡୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆରମ୍ଭ ହୋଇସାରିଛି ଲାଇ ଡିଟେକ୍ସନ୍ ଟେଷ୍ଟ। ଅର୍ଥାତ୍ ସେ ସମୟରେ ଯେଉଁ ଡାକ୍ତରୀ ଟିମ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିବେ ଏବଂ ଯେଉଁ କୁହାଯାଉଛି ସମ୍ବଲପୁର ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକି ଏଠାରେ ଉପସ୍ଥିତ ରହିଛି। କିନ୍ତୁ ଘଟଣା ହେଉଛି ଯେହେତୁ ମାର୍ଚ୍ଚ 1ର ଘଟଣା ଦୀର୍ଘ ସମୟ ସମୟ ଗଡ଼ି ଗଡ଼ି ଯାଉଛି, କିନ୍ତୁ ଘଟଣା ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଯେ ପୁରୁଷ ବନ୍ଧୁ, ଚିନ୍ମୟଙ୍କ ପୁରୁଷ ବନ୍ଧୁ ହତ୍ୟା କରିଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି। ଏସବୁ ସନ୍ଦେହ ଆସିବାର କାରଣ ହେଉଛି ଯେତେବେଳେ ମୃତଦେହ ପାଣିରୁ ମିଳିଥିଲା ସେ ସମୟରେ ଚିନ୍ମୟଙ୍କ ବେକରେ ଚିହ୍ନ ଥିଲା, ଅର୍ଥାତ୍ ଇରେଚର ମାର୍କ। ଯେ କୁହାଯାଉଛି ଯେ ପ୍ରଥମେ ତାଙ୍କୁ ହତ୍ୟା କରାଯାଇଛି, ହତ୍ୟା ପରେ ଚିନ୍ମୟଙ୍କ ପୁରୁଷ ବନ୍ଧୁ ତାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି, ଯେଉଁଥିପାଇଁ ଚିନ୍ମୟଙ୍କ ମା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଯଦି କହିବା ଗତକାଲିର ଦୃଶ୍ୟ ଯେ ଚିନ୍ମୟ ଯେଉଁଠି ଭଡ଼ା ଘରେ ରହୁଥିଲେ ଏବଂ ପ୍ରୀତିମାନ ଦେ ତାଙ୍କ ଘର ବିଜେପି ନଗରରେ, ସେଠାରେ ମଧ୍ୟ ଯାଇ ସମ୍ବଲପୁର ପୋଲିସ ଏବଂ ବରଗଡ଼ ପୋଲିସ ତଦନ୍ତ କରିଥିଲା ଏବଂ ପଚରାଉଚରା କରିଥିଲା ସେଠିକାର ଯେଉଁ ଲୋକମାନେ ଥିଲେ କିମ୍ବା ତାଙ୍କର ଯେଉଁ ସହଯୋଗୀମାନେ ରହିଥିଲେ। କିନ୍ତୁ ଅନ୍ୟପଟେ ଯଦି କହିବା ପ୍ରୀତିମାନ ଏବଂ ଚିନ୍ମୟଙ୍କର ଯେଉଁ ସୋସିଆଲ ମିଡ଼ିଆ କଥା କୁହାଯାଉଛି, ହ୍ୱାଟ୍ସଅପ୍, ମେସେଞ୍ଜର, ଫେସବୁକ୍ରେ ଯେଉଁ ଚାଟିଂ, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ରିକଭରି କରିବ ଏବଂ କ'ଣ କଥା ହେଇଥିଲେ ଶେଷ ଥର ପାଇଁ ଏବଂ ଯେଉଁ CDR report ମଧ୍ୟ ମାଗିବ ବୋଲି ଯାହା ସୂଚନା ମିଳିଛି। ଯେ କାହିଁକିନା କଥା ହେବା ପୂର୍ବରୁ କ'ଣ ସ୍ଥିତି ଥିଲା, ଯଦି କହିବା 1 ତାରିଖ ଦିନ ଯେଉଁଦିନ ସମାବର୍ତ୍ତନ ଉତ୍ସବ ସରିଥିଲା, ସେ ସମୟ ରାତି 9ଟାରେ ବସ୍ରେ ଆସିବେ ବୋଲି ଟିକେଟ୍ ମଧ୍ୟ ହେଇସାରିଥିଲା। ଯଦି ବସ୍ରେ ଆସିବାର ଥିଲା ସେ ତାହେଲେ ସେ କେନାଲ ପାଖକୁ ଯାଇଥିଲେ କାହିଁକି, କେନାଲ ପାଖକୁ ଯିବା ପଛର କାରଣ କ'ଣ, ଏସବୁ ବର୍ତ୍ତମାନ କେଉଁଠି ନା କେଉଁଠି ଅଡ଼ୁଆ ସୂତାରେ ଖିଅ ପରି ଜଣାପଡ଼ୁଛି। ଏବଂ ଏସବୁ ତଦନ୍ତ ବର୍ତ୍ତମାନ ଯେହେତୁ ପୋଲିସ କରୁଛି, ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାହେବ। ମିଛ ଧରା ମେସିନ୍ରେ ବର୍ତ୍ତମାନ ତାଙ୍କୁ ବସାଇ ଦିଆଯାଏ ଯେ କ'ଣ କେତେ ସତ କେତେ ମିଛ କହୁଛନ୍ତି ଚିନ୍ମୟଙ୍କ ପୁରୁଷ ବନ୍ଧୁ। କିନ୍ତୁ ଏସବୁ ଭିତରେ ଚିନ୍ମୟଙ୍କ ପୁରୁଷ ବନ୍ଧୁ କାହିଁକି ତାକୁ ସନ୍ଦେହ କରାଯାଇଥିଲା, କାହିଁକି ନା ଯେତେବେଳେ ଚିନ୍ମୟୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଥିଲା ସେ ସମୟରେ ଚିନ୍ମୟଙ୍କ ମୋବାଇଲ ଆଉ ଚିନ୍ମୟଙ୍କ ସୁନା ଚେନ୍ ତାଙ୍କ ହାତରେ ଥିଲା। ଏବଂ ଅନ୍ୟପଟେ ଯଦି କହିବା ଚିନ୍ମୟଙ୍କ ମୃତଦେହ ମିଳିବା ପରେ ତାଙ୍କ ବେକରେ ଯେଉଁ ଇରେଚର ମାର୍କ, ଅର୍ଥାତ୍ ଯେ ଆତ୍ମହତ୍ୟା କରିବା ପୂର୍ବରୁ କିମ୍ବା ଯେଉଁ କଥା ହେଉଛି ଜଣକୁ ଆତ୍ମହତ୍ୟା ରୂପ ଦେବା ପୂର୍ବରୁ ବେକରେ ଯଦି ମାର୍କ କ'ଣ ଥାଏ ତାହେଲେ ତାଙ୍କୁ ପ୍ରଥମେ ହତ୍ୟା କରାଯାଇଛି ତଣ୍ଟି ଚିପି କିମ୍ବା କୌଣସି ଆଘାତ ଦେବା ପରେ ଏବଂ ତାଙ୍କୁ ପାଣିରେ ଫିଙ୍ଗି ଯାଇଥିବା କଥା ପରିବାର ଲୋକ କଥା ସାମ୍ନାକୁ ଆଣିଥିଲେ। ଏସବୁ ଘଟଣା ଯେତେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଘଟଣାକୁ ତଦନ୍ତ ବର୍ତ୍ତମାନ କରୁଛି ପୋଲିସ। କାହିଁକିନା ଭିସୁଟର ଛାତ୍ରୀ ଯେ ଚିନ୍ମୟୀ ଜଣେ ମେଧାବୀ ଛାତ୍ରୀ ଥିଲେ, ସେ ସମାବର୍ତ୍ତନ ଉତ୍ସବରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଯେଉଁ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ ମଧ୍ୟ ସେ ସମୟରେ ଯାଇଥିଲେ। ଏବଂ ପ୍ରୀତିମାନଙ୍କ ମା ଯେଉଁ କାଲି ଯେଉଁ ଗୋଟେ ହ୍ୱାଟ୍ସଅପ୍ ଚାଟ୍ ଶେଷ ଥର ପାଇଁ କରିଥିଲେ ଯେ ସେଥିରେ ଲେଖା ହେଇଥିଲା ଯେ ତାଙ୍କ ବାପା ମଧ୍ୟ, ପ୍ରୀତିମାନଙ୍କ ବାପା ମଧ୍ୟ ତାଙ୍କୁ ଗଡ୍ ବ୍ଲେସ୍ you କହୁଛନ୍ତି। କିନ୍ତୁ ପ୍ରୀତିମାନଙ୍କ ମା କାଲି ଯେଉଁ ଅଭିଯୋଗ କରିଥିଲେ ଯେ ସେ ଝିଅକୁ ପରିବାର ମଧ୍ୟ ରଖିଥିଲେ ଏବଂ ଘରଠୁ ପାଖ ରଖିଥିଲେ ଏଇଥିପାଇଁ ଯେ ଝିଅ ଭଲରେ ରହିବ ଏବଂ ତାଙ୍କ ପୁଅ ତାକୁ ସହଯୋଗ କରିକି ବର୍ତ୍ତମାନ ଫସିଯାଇଛି। ଏସବୁ ଭିତରେ କେଉଁଠି ନା କେଉଁଠି ସେ ପ୍ରୀତିମାନ ତାଙ୍କୁ ହତ୍ୟା କରିଛନ୍ତି କି ଆତ୍ମହତ୍ୟା କରିଛନ୍ତି ଏକଥାରେ କହିବା ତ ସ୍ପଷ୍ଟ ହୋଇପାରୁନି, କାହିଁକିନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଚିନ୍ମୟୀଙ୍କ ମାଆଙ୍କ ଅଭିଯୋଗ ଆଧାରରେ, ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ସବୁ ଦିଗରୁ ତଦନ୍ତ କରୁଛି। ସୋସିଆଲ ମିଡ଼ିଆ କଥା କୁହନ୍ତୁ, ମୋବାଇଲ, ପେନ୍ଡ୍ରାଇଭ୍, ଲାପଟପ୍ ଏବଂ ହ୍ୱାଟ୍ସଅପ୍ ଚାଟିଂ, କଲ୍ ଡିଟେଲ୍ସ ସବୁକୁ ତଦନ୍ତ କରୁଛି। ଏବଂ ଯେଉଁ ତାଙ୍କ ସନ୍ଦେହ ବଢ଼ିବାର କାରଣ ହେଉଛି ଚିନ୍ମୟଙ୍କ ବେକରେ ଦାଗ, ଚିନ୍ମୟ ଆତ୍ମହତ୍ୟା କରିବା ପୂର୍ବରୁ ପ୍ରୀତିମାନଙ୍କ ହାତରେ ତାଙ୍କ ମୋବାଇଲ ଆଉ ଚେନ୍ ରହିବା ଘଟଣା, ଏସବୁ କେଉଁଠି ନା କେଉଁଠି ସନ୍ଦେହ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଲାଇ ଡିଟେକ୍ସନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯେ ପରେ ଜଣାପଡ଼ିବ ଯେ ଲାଇ ଡିଟେକ୍ସନ୍ରେ କେତେ ସତ କହିଛନ୍ତି ପ୍ରୀତିମାନ ଏବଂ ତାଙ୍କ ଯେଉଁ ସହଯୋଗୀ ମାନସ ଟୁଡୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।